ଆଜି ଏକବାରରେ ବୋଉ କଣ ପାଇଁ ଆମ ପାଇଁ ରୋଷେଇ କରୁଛନ୍ତି କହୁଛି ଶୁଣ। ସକାଳେ ଆମ କାଠ ଗଦା ଭିତରେ ବାପା ଏମିତି ଗୋଟେ ଜିନିଷ ରଖିଦେଇଥିଲେ ଯେ ତାକୁ କାଢିବା ପାଇଁ ଆମେ ବହୁତ ହଇରାଣ ହେଇଥିଲୁ, କିନ୍ତୁ ଜମା ଛାଡି ନଥିଲୁ।
ବହୁତ
ଆପଣ ମାନେ ଭାବୁଛନ୍ତି କି ସେ କାଠ ଗଦା ଭିତରେ ଏମିତି କଣ ଥିଲା? ଦେଖଉଛି। ଏକବାରରେ ଘର ଲିପା ପାଇଁ ସେଥିରେ ମାଟି ଥିଲା। ଆମ ବାପା ଅଜାଣତରେ ତା ଉପରେ ଜାଳ ରଖିଦେଇଥିଲେ। ବହୁତ କଷ୍ଟ କଲା ପରେ ମୁଁ ସେ ମାଟିକୁ ପାଇଥିଲି। ମାଟିକୁ ନେଇକି ଘରକୁ ମୁଁ ଭଲ ଭାବରେ ଲିପି ଦେଇଥିଲି। ଆଉ ତାପରେ ଗାଧେଇ ପାଧେଇ ସାରି ଆରମ୍ଭ ହେଇଥିଲା ଆଜିର ସବୁଠାରୁ ଖାସ। ବାଡିରୁ ମୁଁ ବରକୋଳି ଆଉ ଧଣିଆ ପତ୍ର ନେଇକି ବୋଉଙ୍କୁ ଦେଇଥିଲି ରୋଷେଇ କରିବା ପାଇଁ, କାହିଁକି ନା ଆମ ବୋଉଙ୍କ ହାତର ଜାଗର ତରକାରୀଟା ଟିକେ ଅଲଗା ପ୍ରକାର। ବୋଉ ଆମ ମନ କଥା ଜାଣି ଆଜି ଜାଗର ତରକାରୀ ରାନ୍ଧିବା ପାଇଁ ପୁରା ଆଗେଇ ଆସିଥିଲେ ଆଉ କହିଥିଲେ, ବର୍ଷ ସାରା ତମେ ରାନ୍ଧିକି ଦଉଛ, ଆଜି ଗୋଟେ ଦିନ ମୁଁ ମୋ ଛୁଆଙ୍କୁ ରାନ୍ଧିକି ଦେଇପାରିବିନି? ବୋଉଙ୍କ କଥା ଶୁଣି ଆମେ ଭାରି ଖୁସି ହେଇଥିଲୁ। ବୋଉ ରାନ୍ଧିଥିବା ବାଇଗଣ, ବଡି ଆଉ ସୁଜୁନା ନାଡି ବରକୋଳି ତରକାରୀ, ଅରୁଆ ଭାତକୁ ପ୍ରଭୁ ଶିବ ଶଙ୍କରଙ୍କ ପାଖରେ ବେଲପତ୍ରରେ ନେଇକି ଭୋଗ ଲଗେଇଥିଲେ। ଆମର ତ ଏପଟେ ଏକବାର ଏମିତି ପାଳନ କରୁ। ଆପଣଙ୍କ ଆଡେ କେମିତି ପାଳନ କରନ୍ତି, କମେଣ୍ଟ ମାଧ୍ୟମରେ ମତେ ନିହାତି ଜଣେଇବେ। ତାପରେ ସମସ୍ତଙ୍କୁ ଖାଇବାକୁ ଦେଇକି ଆମେ ଦି ଯା ଖାଇବା ପାଇଁ ବସି ଯାଇଥିଲୁ। ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ଆମ ଗାଁର ଗୋଟେ ସ୍ପେଶାଲ ଜିନିଷ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।